ଭଲ ପାଇବା କ'ଣ ସତରେ ପାପ? ଯଦି ମୁଁ ମୋ ମନର ମଣିଷକୁ ଭଲ ପାଇଲି, ତାହେଲେ କ'ଣ ବା ଭୁଲ କରିଲି, ଯେଉଁଥିପାଇଁ ଆଜି ମୁଁ ମୃତ୍ୟୁ ସହିତ ଲଢ଼େଇ କରୁଛି ମୋ ପ୍ରେମକୁ ପାଇବାକୁ? ହଁ ଆଜ୍ଞା, ଏ କଥା ଆମେ କହୁନୁ, ଏ କଥା ଏହି ନାବାଳିକା ଝିଅ କହୁଛି। କ'ଣ ବା ତାର ଭୁଲ ଥିଲା? ସେ ତ ନିଜର ଜୀବନସାଥୀକୁ ବାଛିଥିଲା। କ'ଣ ଏଇଟା ତାର ବଡ଼ ଭୁଲ ଥିଲା, ଯେଉଁଥିପାଇଁ ତାକୁ ଆଜି ଏ ଦିନ ଦେଖିବାକୁ ପଡୁଛି? ଏହିପରି ପ୍ରଶ୍ନ ନିଜ ପରିବାରକୁ ବାରମ୍ବାର ପଚାରୁଛି ଝିଅ ସୋନାଲି। ଆଜିକା ସମୟରେ ସମସ୍ତେ ତ ଭଲ ପାଆନ୍ତି, କିନ୍ତୁ କାହାର ସାହସ ହୁଏନି ଘରେ କହି ସେଇ ପ୍ରେମକୁ ଚିରଦିନ ପର୍ଯ୍ୟନ୍ତ ନିଜ ପାଖରେ ସାଇତି ରଖିବାକୁ। କିନ୍ତୁ ସୋନାଲି ନିଜ ପ୍ରେମକୁ ପାଇବାର ଅନେକ ଚେଷ୍ଟା କରିଥିଲେ, କିନ୍ତୁ ପାରିଲେନି। ଶେଷରେ ସେ ଭାବିନଥିବା ଘଟଣାଟି ତାଙ୍କ ସହିତ ଘଟିଗଲା। ଯେଉଁ କଥାକୁ ଦିନେ ସେ ନ୍ୟୁଜ୍ରେ ଦେଖି ଡରିଯାଉଥିଲେ, ଆଜି ସେହି କାମ କରିବାକୁ ବାଧ୍ୟ ହେଲେ ସୋନାଲି। ହଁ ଆଜ୍ଞା, ନିଜ ପ୍ରେମକୁ ପାଇବାକୁ ଶେଷରେ ଏହିପରି କିଛି ନିଷ୍ପତ୍ତି ନେଇଛନ୍ତି ସୋନାଲି ଓ ତାଙ୍କ ପ୍ରେମିକ, ଯାହାକୁ ଶୁଣିଲେ ପ୍ରେମ ଉପରେ ଓ ପ୍ରେମ କରି ଘରେ ବିବାହ ପାଇଁ ରାଜି କରିବା କଥା ଭାବୁଥିବା ପ୍ରେମୀ ଯୁଗଳଙ୍କ ଘର ପ୍ରତି ଭରସା ଉଠିଯିବ। ହଁ ଦର୍ଶକ ବନ୍ଧୁ, ଏହିପରି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଥାନା ଅନ୍ତର୍ଗତ 7 ମାଇଲି ବାଘଧରିଆ ମୁଖ୍ୟ ରାସ୍ତା ମଝିରେ, ଯେଉଁଠାରେ ରାସ୍ତା କଡ଼ରେ ଛିଡ଼ା ହୋଇଛି ଏକ ଆପାଚି ବାଇକ୍। ଆଉ ବାଇକ୍କୁ ଆଡ଼ କରି ତଳେ ବସିଛନ୍ତି ଯୁବକ ଯୁବତୀ। ତେବେ ଏମାନେ ଏମିତି ବସିଥିବା ଅବସ୍ଥାରେ ରାସ୍ତାରେ ଯାଉଥିବା ଲୋକେ ପାଖକୁ ଆସିଥିଲେ। ପରେ ସେମାନେ ଏମିତି କିଛି ଦେଖିଲେ, ଯାହାକୁ ଦେଖି ପରେ ସମସ୍ତଙ୍କ ହୋସ୍ ଉଡ଼ିଗଲା। ଏହାପରେ ସଙ୍ଗେ ସଙ୍ଗେ ରାସୋଳ ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ସେମାନଙ୍କ ଅବସ୍ଥା ଗୁରୁତର ଥିବାରୁ ଡାକ୍ତରଙ୍କ ପରାମର୍ଶ କ୍ରମେ ପ୍ରଥମେ ଅନୁଗୁଳ ଡାକ୍ତରଖାନା ଓ ସେଠାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ହିନ୍ଦୋଳ ଥାନା ବାଉଁଶ ପୋଖରୀ ପଞ୍ଚାୟତ କର୍ଣ୍ଣପୁର ଯୋଗୀସାହି ଗ୍ରାମର ଚିଲାନାଥଙ୍କ ପୁଅ ବିକାଶ ନାଥ ଓ କଂସରା ପଞ୍ଚାୟତ ଗୋବର୍ଦ୍ଧନପୁର ଗ୍ରାମର ଟିକନ ଗଡ଼ନାୟକଙ୍କ ଝିଅ ସୋନାଲି ଗଡ଼ନାୟକଙ୍କ ମଧ୍ୟରେ କିଛି ଦିନ ହେବ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଫଳରେ ଉଭୟ ଉଭୟଙ୍କୁ ପାଗଳ ପରି ଭଲ ପାଉଥିଲେ। ଏହାପରେ ଏତେ କମ୍ ବୟସରେ ହିଁ ଦୁଇ ଜଣ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଏହାକୁ ଘରେ କହିବା ପରେ ଉଭୟଙ୍କ ପରିବାର ମୁହେଁ ମୁହେଁ ମନା କରିଦେଇଥିଲେ, ଯାହାଫଳରେ ଘରେ କାହାକୁ ନ ଜଣାଇ ଗତ ଶନିବାର ଦିନ ଘରୁ ଲୁଚି ଆସିଯାଇଥିଲେ। ସେମାନେ ଭାବିଥିଲେ ବିବାହ ପରେ ଘରେ ମାନିଯିବେ, ତେଣୁ ଉଭୟ ମିଶି ଏକ ମନ୍ଦିରରେ ବିବାହ ମଧ୍ୟ କରିଦେଇଥିଲେ। କିନ୍ତୁ ଏହାପରେ ମଧ୍ୟ ପରିବାର ଲୋକ ରାଜି ନ ହେବାରୁ ଶେଷରେ ଏହିପରି ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହେଲେ ସୋନାଲି ଓ ବିକାଶ। ଶେଷରେ ଘରୁ ବାହାରି ରାସ୍ତା କଡ଼ରେ ବାଇକ୍ ଆଡ଼ରେ ବସି ଉଭୟ ବିଷ ପିଇ ପଡ଼ି ରହିଥିଲେ, ଯାହାକୁ ଦେଖି ଲୋକେ ଡାକ୍ତରଖାନା ନେଇଥିଲେ। ଏବେ ଉଭୟ ବିକାଶ ଓ ସୋନାଲି ସୁସ୍ଥ ଥିବା କଥା ଜଣାପଡ଼ିଛି, ଯାହାକୁ ନେଇ ଗାଁରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ପ୍ରେମୀ ଯୁଗଳଙ୍କ କଥା। ହିନ୍ଦୋଳରୁ କ୍ୟାମେରା ପର୍ସନ ସୁଜିତ ପୃଷ୍ଟିଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odia.